ଆଜିଠୁ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଅପରାହ୍ନ 3ଟା 45ରେ ମୟୂରଭଞ୍ଜ ଜିଲ୍ଲା ତଣ୍ଡବସ ଏୟାରଷ୍ଟ୍ରିପ୍ରେ ପହଞ୍ଚିବେ। ସନ୍ଧ୍ୟାରେ ରାଇରଙ୍ଗପୁରରେ ଏମ୍ସ ସାଟେଲାଇଟ୍ ସେଣ୍ଟରର ଉଦ୍ଘାଟନ କରିବେ ରାଷ୍ଟ୍ରପତି। କାଲି ସକାଳ 10ଟାରେ ନିଜ ଶ୍ୱଶୁର ଘର ଗାଁ ପାହାଡ଼ପୁର ଯିବା କାର୍ଯ୍ୟକ୍ରମ ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ 20ରେ ପାହାଡ଼ପୁର ଆସିବେ। ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ ସ୍ଥାନୀୟ ଅଞ୍ଚଳରେ ଉତ୍ସାହର ମହଲ ଥିବାବେଳେ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ହାଇ ପ୍ରୋଫାଇଲ୍ ଗସ୍ତ ପାଇଁ ପାହାଡ଼ପୁରରେ ଯୁଦ୍ଧକାଳୀନ ଭିତ୍ତିରେ ପ୍ରସ୍ତୁତି ଚାଲିଛି।
ମହାମହିମ ରାଷ୍ଟ୍ରପତି ମହୋଦୟା ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ମହୋଦୟଙ୍କର ରାଇରଙ୍ଗପୁରରେ ଆଗମନ ଅଛି। ଏହା ଆମର ସୌଭାଗ୍ୟ ଯେ ଆମେ ଦେଶର କନଷ୍ଟିଟ୍ୟୁସନାଲ ଅଥରିଟିକୁ ଆମେ ରାଇରଙ୍ଗପୁରରେ welcome କରିବା। ସେଥିପାଇଁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ତତ୍ସଙ୍ଗେ ସଙ୍ଗେ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ମହୋଦୟ, ରାଜ୍ୟପାଳ ମହୋଦୟ ମଧ୍ୟ ଉପସ୍ଥିତ ରହିବେ।
ଅଧିକ ସୂଚନା ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ। ସତ୍ୟଜିତ, ଆଜି ରାଷ୍ଟ୍ରପତି ଆସୁଛନ୍ତି ଏବଂ ପ୍ରଧାନମନ୍ତ୍ରୀ ଆସନ୍ତାକାଲି ଆସିବାର ମଧ୍ୟ କାର୍ଯ୍ୟକ୍ରମ ରହୁଛି। ରାଇରଙ୍ଗପୁର ଗସ୍ତରେ ମଧ୍ୟ ଯିବେ, ପ୍ରସ୍ତୁତି ସେଥିପାଇଁ ଜୋରଦାର ଚାଲିଛି। କ'ଣ ସୂଚନା ସେଠୁ ଆସିପାରୁଛି ସତ୍ୟଜିତ?
ଦେଖନ୍ତୁ ଶିବନୀ, ଆମେ କହିବା ମୟୂରଭଞ୍ଜ ଜିଲ୍ଲା ପାଇଁ ଐତିହାସିକ ଦିନ ଆଜି ଏବଂ ଆସନ୍ତାକାଲି, ଏଇ ଦୁଇ ଦିନ ମୟୂରଭଞ୍ଜ ଜିଲ୍ଲା ପାଇଁ ଏକ ନୂଆ ବିଶ୍ୱ ମାନେ ଏକ ଐତିହାସିକ ଦିନ ଭାବେ ପରିଗଣିତ ହେବ। କାହିଁକିନା ଦେଖନ୍ତୁ, ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ ଦି ଜଣ ଏକା ସହିତ ମୟୂରଭଞ୍ଜ ଜିଲ୍ଲା ଗସ୍ତ କରୁଛନ୍ତି ଏବଂ ମୟୂରଭଞ୍ଜ ଜିଲ୍ଲାରେ ଗୋଟିଏ ମଞ୍ଚରେ ଉଭୟ ଉପସ୍ଥିତ ରହିବେ ଏବଂ ରାଜ୍ୟ ସରକାରଙ୍କ ଯୋଉ 2 ବର୍ଷ ପୂର୍ତ୍ତି ସମାରୋହ ରହିଛି ତାହା ପାଳନ କରିବେ। ତ ନିଶ୍ଚିତ ଭାବେ କହିପାରିବା ରାଜ୍ୟ କ୍ୟାବିନେଟ ମଧ୍ୟ ଏଠାରେ ଉପସ୍ଥିତ ରହିବ ଏବଂ ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିବେ ଏବଂ ଆମେ କହିବୁ ଯେ ରାଜ୍ୟପାଳ ମଧ୍ୟ ଉପସ୍ଥିତ ରହିବେ। ତେଣୁ ଏକ କହିପାରିବା ଏକାଥରେ ଭିଭିଆଇପି ମାନଙ୍କର ଏକ ସମାରୋହ ରହିବ ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁରରେ। ଏଥିପାଇଁ ସମସ୍ତ ଚଳଚଞ୍ଚଳ, ସମସ୍ତ ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆଜି ଆସି ପହଞ୍ଚିବେ ମହାମହିମ ରାଷ୍ଟ୍ରପତି, ଅପରାହ୍ନ 3ଟା 45 ସମୟରେ ଆସି ପହଞ୍ଚିବେ ଏବଂ ପ୍ରଥମେ ଏମ୍ସର ଏକ ସାଟେଲାଇଟ ସେଣ୍ଟରର ଉଦ୍ଘାଟନ କାର୍ଯ୍ୟକ୍ରମ ରହିଛି, ଶିଳାନ୍ୟାସ କାର୍ଯ୍ୟକ୍ରମ ରହିଛି, ସେଥିରେ ଯୋଗ ଦେବେ ଏବଂ ପରବର୍ତ୍ତୀ ସମୟରେ ତାଙ୍କ ପାଇଁ ଉଦ୍ଦିଷ୍ଟ ଯୋଉ ହଲିଡେ ହୋମ ହେଇଛି ସେଠାରେ ସେ ରହିବାର କାର୍ଯ୍ୟକ୍ରମ ସ୍ଥିର ହେଇଛି ଏବଂ ରାତିରେ ନିଜ ବାସଗୃହରେ ରାତ୍ରି ଯାପନ ମଧ୍ୟ କରିବାର ଯାହା ସୂଚନା ରହିଛି। ଏବଂ ଆସନ୍ତାକାଲି ଆସି ପହଞ୍ଚିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଦିନ 11ଟା 5 ମିନିଟ ସମୟରେ ଆସି ପାହାଡ଼ପୁର ପହଞ୍ଚିବେ। ପାହାଡ଼ପୁରରେ ଯୋଉଟା କି ଆମେ କହୁଛୁ ରାଷ୍ଟ୍ରପତିଙ୍କ ଶ୍ୱଶୁର ଘର, ସେଠି ଆସି ପହଞ୍ଚିବେ ଏବଂ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବେ। ପ୍ରାୟ ଘଣ୍ଟାଏ କାଳ ସେଠି ରହିବାର କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି, ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। ସେ ଗାଁକୁ ସମ୍ପୂର୍ଣ୍ଣ ଭାବେ ସିଲ୍ କରିଦିଆଯାଇଛି, ଆମେ କହିପାରିବା ଏକ ପ୍ରକାର ସିଲ୍ କରିଦିଆଯାଇଛି। କୌଣସି ବାହାର ଲୋକ ସେ ମଧ୍ୟକୁ ପ୍ରବେଶ କରିପାରିବେ ନାହିଁ, କୌଣସି ମିଡିଆ ମଧ୍ୟ ସେ ମଧ୍ୟକୁ ପ୍ରବେଶ କରିପାରିବେ ନାହିଁ। ତେଣୁ ଏକ ପ୍ରକାର ସେ ଗାଁକୁ ସିଲ୍ କରି ରଖାଯାଇଛି ଏବଂ ଯୋଉ ଏକ ଘଣ୍ଟା କାଳ ସେଠି ରହିବାର କାର୍ଯ୍ୟକ୍ରମ ରହିଛି, ସେଠି ଏସଏଲଏସ୍ ସ୍କୁଲ ଯୋଉଟା କି
ବିଲକୁଲ ସତ୍ୟଜିତ, ଯେମିତି ଆପଣ କହୁଛନ୍ତି ମୟୂରଭଞ୍ଜ ପାଇଁ ଏହା ଏକ ଐତିହାସିକ ଦିନ ହେବ। ଆଜି ରାଷ୍ଟ୍ରପତି ଆସୁଛନ୍ତି, ଆସନ୍ତାକାଲି ମଧ୍ୟ ପ୍ରଧାନମନ୍ତ୍ରୀ ଆସିବେ। ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ କଡ଼ାକଡ଼ି ମଧ୍ୟ କରାଯାଇଛି। ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ।